ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ଆମେ ଟିକେ ସିନ୍ଧୁଆ ଡ୍ୟାମ୍ ବୁଲିବାକୁ ଆସିଥିଲୁ। ତ ଆପଣ ପୁରା ଲାଷ୍ଟର ଭିଡ଼ିଓ ତକ୍ ଦେଖନ୍ତୁ, ପୁରା ଦେଖିପାରିବେ। ଆଉ ଯେଉଁମାନେ ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ, ଆଉ ଯେଉଁମାନେ ନିୟର ଟୁ ସ୍ୱର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ ସେଠି କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ଆମେ ଏବେ ପଥର ଫଟେଇବୁ। କ'ଣ ସୁନୁ କହିଲା ଏଇଖିଣା ବେଶୀ ହ୍ୟାଲୋ ଫ୍ରେଣ୍ଡସ୍ କରନା। ଆମେ ଟିକେ ଭାଇଙ୍କ କ୍ରସର ଆସିଥିଲୁ, ଦେଖିଦିଅନ୍ତୁ।
ଏଇଟା ବୁଢୀ।
କୋଉଟା ଦେଖେଇବି? ତ ଏଠି ଆମେ ଟିକେ ପଥର ଫଟେଇ ଫୁଟା ଦେଇ ଯିବା ଆଉ। ଆମ ସାଙ୍ଗରେ ଆରେ, ଆମ ସାଙ୍ଗରେ। ଆଉ ଗୋଟେ ଦିଦିକି ଦେଇଦିଅ, ଗୋଟେ ଟିକେ ପାଣି ପିଇବା ଆସ। ତ ଆମେ ଏବେ ସିନ୍ଧୁଆ ଡ୍ୟାମ୍ ଯିବୁ, ଯାହାକୁ ଯିବାର ଅଛି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ସିନ୍ଧୁଆ ଡ୍ୟାମ୍। ହେଇ ସେଠି ଗୋଟେ ଦେଖୁଛୁ ନା, ବୁଲତେ ଆଇଛନ୍ତି। ଆମେ ବି ଏମିତି ବାହାଘର ଆଗରୁ ବୁଲିବାକୁ ଆସିଥିଲୁ ଲୁଚି ଛପିକି। ଇଏ ଆଗେ ଆସିକି ପହଞ୍ଚିଗଲେ। ଏଟା ଖୋଲୁନ।
ସୁନୁ, ମାସ୍କଟା ଭିତରେ ରଖ, ନାଇଁ।
ସୁନୁ, ଆମେ କୁଆଡ଼େ ଯାଉଛନ୍ତି?
ସୁନୁ।
ଆସ ଆସ, ତମେ ଆସ ଆସ ଗାଇସ୍, ଆସ ଆସ ଗାଇସ୍, ଆସନ୍ତୁ, ମୁଁ ଆପଣଙ୍କୁ ନଜାରାଟା ଦେଖାଉଛି।
ଏଠି ଅଛି ସୁନା।
କ୍ୟାମେରାମ୍ୟାନ୍ ବର୍ତ୍ତମାନ ଆମ ସ୍ୱୟଂ ପ୍ରକାଶ ଭାଇ। Let's go. ଆମକୁ ଥଣ୍ଡା ଜ୍ୱର କରୋନା ହବନି ବୋଲି ଆମେ ବିସ୍ଲେରୀ ପାଣି।
ମୋର କାଇଁ ଗୋଡ଼ ନିଶେଇ ପଇଲା ବେ।
ଯାଇ ହବ ନା ଭାଇ? ତଳୁ ଯାଇ ହବ ନା?
ତଳେ ଯାଇ କ'ଣ କରିବ?
ବାଟ ଅଛି। ଆମ ଭିଉର୍ସକୁ ଟିକେ ଭଲ ଭିଉଟା ଦେଖେଇଦେ ତ। ଆମେ ଯୋଉ ନୁଙ୍ଗ ଭାଇ, ଆମେ ଯୋଉ ଥରେ ଟାଟା ଯାଇଥିଲୁ ନା, ଟାଟାର ଗୋଟେ ଜାଗା ଯାଇଥିଲୁ, ପୁରା ଏମିତି ଇଏ। ସେପଟେ ଭିଉଟା ଦେଖ, ସମସ୍ତେ ଚାହୁଁଛନ୍ତି।
କେତେ ବଢ଼ିଆ ଲାଗୁଛି ନା, ପୁରା ଛୋଟିଆଟେ।
ଆକ୍ଚୁଆଲି ଜାଗାଟା ବହୁତ ଭଲ ହେଇଛି ଭିଡ଼ିଓ ପାଇଁ, ଫଟୋ ପାଇଁ। ତ ଦେଖନ୍ତୁ।
ତା ଭିତରେ ପୁରା ପୁରା।
ତ ଏଇଟା ଭାଇ କୋଉ ଜାଗା ଟିକେ କୁହନ୍ତୁ। କହୁନାହାନ୍ତି, ଏଇଟା କି ଜାଗା?
ସିନ୍ଧୁଆ ଡ୍ୟାମ୍।
ମାନେ ଲୋକ କେରମ ଆସିବେ, ଲୋକେସନ?
ଲୋକେସନ।
ମାନେ ଏଠିକି ଲୋକ କେରମ ଆସିକି ପହଞ୍ଚିବେ, କୋଉଠୁ କୋଉଠିକି ଆସିବେ?
କୋଉଠୁ ସିଧା ଆସିବେ ବାଗୁଡ଼ି, ବାଗୁଡ଼ିରୁ ଆସିବେ ଗୋପାଳପୁର।
ବାଲେଶ୍ୱରରୁ ସୋର, ବାଲେଶ୍ୱରରୁ ସୋର କେତେ କିଲୋମିଟର?
କୁହ।
25 କିଲୋମିଟର।
ମହୁମାଣ, ଗୋପାଳପୁର।
ବାଲେଶ୍ୱର, ହଁ, ସୋର 25 କିଲୋମିଟର। ସୋରରୁ ପୁଣି ବାଗୁଡ଼ି ରାସ୍ତା।
ତାପରେ
କୋଉଠି କୋଉଠିକି ଆସିବେ କୁହ।
ବାଗୁଡ଼ି ରାସ୍ତାରେ କେତେ କିଲୋମିଟର? ଆମେ 10 କିଲୋମିଟର, 14, 14, 18, 14, ହଁ, 18 କିଲୋମିଟର ଖଣ୍ଡେ।
ଆସିଲା ପରେ ଆପଣ ଏଇ ବଣ ଜଙ୍ଗଲଟି ପାଇଯିବେ।
18 କିଲୋମିଟର ପାଖାପାଖି।
ତ ବିଶେଷ କରିକି ଛୁଆ ଦିଦିଙ୍କ ଭଳି ପତଳା ଲୋକ ଏଠିକି ଆସିବେ। ଯାହାକୁ ୱେଟ୍ ଲୁଜ୍ କରିବାର ଥିବ ଆସିବେ। କେତେ ଭଲ ହେଇଛି।
ତୁ ଆସିକି କମେଇକି ଯାଇଛୁ ବୋଧେ।
ଏଠି ହଁ, ସମସ୍ତେ ପଚାରିଲେ ନା, ମୁଁ ଏତେ ସ୍ଲିମ୍ ହବାର ରାଜଟା ମୁଁ ଏଠି ଆସିଛି, ଆସିକି ଏଠି
କମେଇ ଯାଇଛି, ତାପରେ ଛୁଆ ଦିଦିକି ନେଇକି ଆଇଥିଲି।
ଲୋକ ସବୁ ପଚାରିଲେ।
ନା, ଛୁଆ ଦିଦି ନେଇକି
ଲୋକ ପଚାରିଲେ, ଦିଦି ତମେ କେତେ ଏତେ ସ୍ଲିମ୍ କେମିତି ହେଲ? ମୁଁ ସେଟା
ସେ ଦେଖି ନାହାନ୍ତି ବୋଧେ, ଗାଲ ପୁଚକାଟା ସେ ଯୋଉ ବାହାରି ପଡ଼ିଥିଲା।
ଆକର୍ଡିଂ ଟୁ ଇଏ ପେଚିଦି। ତ ଏଠି ଏ ଦେଖ, ଏଇ ତମ ଛୁଆ ଗୁଡ଼ାକୁ ଛାଡ଼ି ଦେଇଯାଇଛ, ଏଠି ବସିଛନ୍ତି। ଯା ନିଏ ଯା।
ଖାଆନ୍ତୁ, ବଢ଼ି ସାର।
ଗୋପରେ ବଢୁଛନ୍ତି ଛୁଆ ଗୁଡ଼ା।
ବ୍ୟାକ୍ କ୍ୟାମେରା କରିଦିଅ।
ଛୁଆ ଗୁଡ଼ା ଟିକେ ଟିକେ ହାଇ କରିଦିଅ ତମ ଛୁଆଟା, ଟିକେ ହାଇ କରିଦିଅ।
ଏ ତଳେ ଓହ୍ଲେଇକି ସେ ବାଟ, ସେ ତଳେ ଓହ୍ଲେଇକି।
ହେ କି
ଚକୋଲେଟ୍ ଦେ।
ହଁ, ଏ ଚକୋଲେଟ୍ ଆଣିଥିଲ, ଦେଇ ଆସ।
ଖାଇଯାଉଛୁ।
ହଁ, ଚୁଇଙ୍ଗମ୍ ସେ କ'ଣ ଢୁକି ଦଉଛନ୍ତି ନା, ତାକୁ ଗୋଟେ ଦିଅ। ହେ, ଜରି ଖୋଲିକି ଖାଅ, ଜରି ଖୋଲିକି।
ଭାଇ ଚାଲିଗଲା, ବର୍ତ୍ତମାନ ଭଉଣୀ ଏখানে ଟ୍ରାଏ ମାରୁଛନ୍ତି। ମୋର ବାବା ଏତେ ପେସେନ୍ସ ନାହିଁ, ମୋ ଜୀବନ ପ୍ରତି ବହୁତ ଲୋଭ। ନା ନା, ଶୁଣ ଛୁଆର।
କରିକି ମୁଁ ଗନ୍ଧମାର୍ଦ୍ଦନ ପର୍ବତ ଚାଲି ଆସିଲି। ଏଇଠି ଆମେ ଫିଷ୍ଟଟା କରିଦେବା କି? ଏଇଠି ଫିଷ୍ଟ ଗୋଟେ।
ଉପରକୁ ଯିବା।
ମୁଁ ଚଢ଼ିକି ଯାଇପାରିବିନି, ଟେକିକି ନେବ ନେଇଯାଅ। କରୁଛନ୍ତି ସେଟା ଗୋଟେ କ'ଣ ପିଇଛନ୍ତି, ଏଟା କିଛି ଖରାପ।
ପିଇଛନ୍ତି ଠିକ କଥା, ସେମିତି ପକେଇ ଦିଆଯାଉଛନ୍ତି ସବୁ ଥର୍ମୋକୋଲ।
ସେଇଥିପାଇଁ ଥର୍ମୋକୋଲ ଖାଇବା କଥା ନୁହେଁ। ଏ ଜାଗା ଆସିକି ଏଇଟା ସବୁ ମାନେ ଜୀବଜନ୍ତୁ ଖାଇକି ଏଇଟା ବି ମରିଯିବେ ଥର୍ମୋକୋଲ। ଆମେ କୋଉଠି ଥରେ ଯାଇଥିଲେ କନି, ମନା କଲେ ଏଠି ଖାଇବନି, ଇଏର ତମେ କିଣିକି ଆଣ।
ଆଉ କଣ?
କିଣିକି ଆଣ।
ନା ତ ପତ୍ରରେ ଖାଅ, ପତ୍ର ବି ଯଦି ଖାଅ, କୋଉଠି ଖାଇବେ ଏକା ଜାଗାରେ କରି ପକେଇବେ।
ଆମେ ଯାଇଥିଲେ ଯୋଉ ଏଠି କହିଲେ ପତ୍ର ତମେ କିଣିକି ଆଣିକି ପତ୍ରର ଖାଅ, ଏକୁ ଏଠି ଖାଅନି। ଖାଇକି ତମେ ପୁଣି ଗୋଟେ ଦିଟା ପକେଇ।
ଦେଖ କଣ କରୁଛନ୍ତି ଜାଗାଟା ଉପରେ।
ଟୋଟାଲି ଏମିତି ଅସନା କେହି କରିବେନି। ଟିକେ ପରିବେଶ ସ୍ୱଚ୍ଛ ରଖିଲେ ଆମେ ଭଲ ରହିବା। ଏଇଟା ମୁଁ ନୁହେଁ, ଏଇଟା ଲକି ଭାଇ କହିଲେ।
ଦେଖି ଭଲ ଲାଗୁଛି, ଦେଖିତେ ଦେଖ ସବୁ ପକେଇଛନ୍ତି।
ଏଇଠି ଭଲ ଜାଗା ଦେଇକି ବସି କାଠ ଉପରେ ବସିବ।
ଏତେ ବଡ଼ ଡରେଇଦେଲ।
ଯାଅ, କିନ୍ତୁ ପଡ଼ିବନି, କେହି ବଞ୍ଚେଇ ସେ ଛାଡ଼ି ଦେଇ ପଳେଇ ନା ଯାଉ ସେ।
ନା ନା, ତୁ ବାପା ପଳାନି, ଉପରକୁ ପଳା, ଉପରକୁ ପଳା, ଉପରକୁ ଯା।
ଯାଉଛି ଏଟା କଲ।
ଆମ୍ଭେ ଏଠି ଚପଲ ଖୋଲିଲେ, ଯିଏ ଆସିବ ଏଠି ଚପଲ ଖୋଲିବ।
ମୁଁ ବସି ପାରିବିନି, ମୁଁ ଜାମା।
କିଛି ହବନି। ହେଇ ଲୋ, କି ପାଣି ଲୋ!
ଏଇ ତୁ ଯା ନା ସେପାଲି ହାଣେ।
ଏ, ଓଇ, ଏମିତି କାଇଁ କହୁଛ ମତେ?
ହଉ ତୁ ଚାଲ।
ରୁହ, ପେଲଛ କ'ଣ ଗୋଟେ ଏମିତି? ପଛ କ୍ୟାମେରାମ୍ୟାନ୍, ପଛକୁ ଯାଅ।
ଆମେ ଫଟୋ ଉଠେଇ ଉଠେଇ ପଛକୁ ଯାଉଛୁ। ଆମେ ଫଟୋ ଉଠେଇ ଉଠେଇ ପଛକୁ ଯାଉଛୁ।
ୟାଓ, ଧୀରେ ଧୀରେ। ଏଇ ନେ, ଏଇ ନେ।
ଏଇଟାକୁ ଧରେ ଦାଇନ, ଟିକେ ଧରନି, ଟିକେ ଧର, ଟିକେ ଧର।
ବର୍ତ୍ତମାନ ସୁନୁ ଆମର ଛେଳି ଧରିବ, ତାର ବହୁତ ଅଭ୍ୟାସ ଅଛି ଛେଳି ଧରିବାର। ଚାଲ। ସେ ବର୍ତ୍ତମାନ ଲୁଚି ଲୁଚି ଚାଲୁଛନ୍ତି, ଛେଳି ପଳଉଛନ୍ତି। ପଳେଇଆ, ସେ ପଳେଇଲେଣି, ପଳେଇଆ।
ପଳଉ, ମୁଁ ତ ଗୋଟେ ଛେଳି ଅଛି ଆଉ।
ମୁଁ ପୁଣି ଗଳି ପଡ଼ିବି ଯେ।
ବାବା ମୁହଁ ଦେଖାଯାଉ ନାହିଁ।
ବାବା ମୁହଁ ଦେଖାଉନି, ଏଡ଼େ ବଡ଼।
ଦେ।
ମୁଁ ଉଠେଇଦେବି, ମୁଁ ଉଠେଇଦେବି, ଯା।
ସେଇଠି, ସେ ସେଇଠି ବସିଥାଉ, ଉଠା।
ଉପରକୁ ଯିବା ନା, ପାହାଡ଼ ଉପରକୁ।
ଏଇଠି ତମେ ଦି ଜଣ ବସୁନା, ପୁରା ହାଇ ପାହାଡ଼ଟା ଆସିବ ଫଟୋ ଗୋଟେ।
ଓଜନଟା ସମ୍ଭାଳିବନି ଗଛ।
ହେଁ?
ଗଛଟା ଓଜନ ସମ୍ଭାଳିବନି।
ହେ ନା, ଆହୁରି କଣ ଏଟା ଚେରଟା।
ଦେଖିବା।
ବସ ବସ ସେଇଠି।
ଚାଲ ବସ। କଣ ଛୁଆ ଦିଦି, ତମେ କଣ କହିବାକୁ ଚାହୁଁଛ କୁହ।
ତିନି ତିନି ଜଣ ଉଠେଇବ। ଏଇଟା କାର ଲକିର?
ମତେ ମୁଣ୍ଡେ ହବ ମାମି ଗନେ ଆଜି ତ ଯାହା କହିବ।
ମୁଁ ତ ଜାଣିଛି କହିକି ମୁଁ ଗୋଟେ।
ସେଇଠି ଗୋଡ଼ଟା ଦେ।
ଦିଦି କିରଣ ଠିଆ ହେଇଥିଲ କନି? ଟିକେ ପୁଷ୍ପାଟା କଲେ କଣ ଏମିତି ଛୁଆ ଦିଦି, ତମେ ଟିକେ କଲେ ପୁଷ୍ପା ଏମିତି, ଭାଇ କଲେ। ଆମେ ଯିବା ନା ସେଇ ଉପରକୁ? କୋଉ ପଡ଼ି?
ପୁଷ୍ପା।
ଚୁର ଜଙ୍ଗଲ ଗୋଟେ ଜଙ୍ଗଲ ଦସ୍ୟୁ ଥିଲା, ପଢିଛ ନା? କଣ କଣ ବୀରାପାନ? ହେ ନା, ହେଟା ଯିବାନି, ଚଢି ହଉନି ଆଉ। ଏଟା 16 ଭଉଣୀ ଭଳିଆ ହେଇଛି, ନୁହେଁ ନା?
କନଫ୍ୟୁଜ ହେଇଗଲା, ଏଇ ବାଟେ ଯିବ ନା ଏଇ ବାଟେ ଯିବ?
କୋଉଟା ଯିବା? ନା ଦେଇ ପଳେଇବି, ମତେ ଥଣ୍ଡା ଜ୍ୱର ସେଥିପାଇଁ ହଉଛି ନା, ପାହାଡ଼ ଚଢୁନି ବୋଲି।
ହଁ, ଟିକେ ହଲି ନା ସିନା, ଖାଲି ତ ଘର ବସିକି ଖାଇବା ଗିଳି ନା ଶିଖିଲି।
ହଁ, ଖାଲି ତୁ ଦଉଥିବ ଗିଳି ଦେ, ମୁଁ ଗଳିକି ଶୋଉଥିମି ଏଇଠି, ମୁଁ ଶୋଇ ପଡ଼ିବି। ୱା ସୁନୁ, ଆ ଛିଡ଼ିଗଲା ଲୋ, ଛିଡ଼ିଗଲା।
ୱାଓ ସୋନୁ କହିକି।
ବାସ୍ ବାସ୍, ସେଇ ତ ଭଳିଆ ଚଢ଼ିଗଲାଣି କୁଆଡ଼େ ମାନେ କୁଆଡ଼େ। ଏ ତମ ଛୁଆ ଗୁଡ଼ାକୁ ଆଣିଲନି?
କି ଛୁଆ?
ଏଇ ଯୋଉ ବାଟରେ ଆଇଲା ବେଳେ।
ସେଇଗୁଡ଼ା।
ମୁଁ ଯାଇପାରୁନି।
ଆସ ଆସ।
ଦେଖାଯାଉ।
ଏଇ ଦେଖ।
ସୁନୁ କେମିତି
ଏ ସୁନୁ, ସୁନୁ ପଡ଼ିଯିବୁ, ସୁନୁ ପଡ଼ିଯିବୁ।
ବଥା ହେଇଗଲା।
ପଳେଇ ଆସିବା ତ।
ନା।
ନା ଭିଉ।
Wow view. ମୋରି ପାଖକୁ ଶିଖୁଛି ଭିଉଟା।
ଏଠି ମୋବାଇଲଟା ଛାଡ଼ିଦେ, ପୁରା ବଢିଆ ଭିଉ।
ମୋ ଗୋଡ଼ ସେ।
ରେକର୍ଡିଂଟା ଦେଖିବ କଣ, ଏଇ ରେକର୍ଡିଂ କଣ ହେଇଛି।
ମୋ ହାଲତ ହେଲା ପଡ଼ିକି ମରିଗଲା।
କହୁଛି ଆଉ ଉଠି ପାରିବିନି, ଏଇଠି ଶୋଇପଡ଼ିବି।
ଉପରକୁ ଆଉ ଟିକେ ଯାଏ। ମାମା ଆସ ଚେଷ୍ଟା।
ମା ଚେଷ୍ଟା।
ଏତିକି ବାଟ ପଳେଇବା ସବୁଆଡ଼େ। ତୋର କ'ଣ ହେଇଛି ତୋର?
କ୍ୟାମେରାଟା ଭିଡ଼ିଓ ନହେଲେ କୁହନି ମୋର କଣ ହେଇଛି।
କହୁଛି ମା ଏଇ କହୁଛି ଜୟ ଶ୍ରୀରାମ। ସେ ଇଏରେ ଦେଖିକା ମାଙ୍କଡ଼ ଭଳିଆ ହଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାରିଦବି।
ହ୍ୟାଲୋ, ଆରେ ଛାଇ ମୂଳ ଚାଲୁନ ଯିବା।
ଆସୁନ, ଏଇଠି ଛାଇ, ଏଇଠି ଛାଇ ପଳେଇବା।
ନା ନା, ଆଉ ଉପରକୁ ଚଢି ହବନି।
ଏଇ ବାଟେ ପଳେଇ ଆସୁନ, ଉପରକୁ କାହିଁ ଚଢ଼ିବୁ? ଏଇ ସେଇ ଦାଟେ ପଳେଇବା।
ଏଇ ଶୁଣନି, ଏଇ ଶୁଣୁ, ପଳେଇନି।
ଏଇଠି ପୁଣି ଶୁନୁ ହେଣେ।
ହଁ, କିଏ କଣ କହିବ କହିବ କା?
କିଛି ନାହିଁ।
କହୁନ କିଛି ଟିକେ।
ତମେ ଟିକେ ଚଲାବୁଲା କର।
ତମେ ଟିକେ।
ଚାଲ ଗୋଟେ ପୁଷ୍ପା କରିଦବା।
ପୁଷ୍ପା ନା ଏବେ ଆଉ ସେ ଦିହରୁ ଜୀବନ ନାହିଁ।
ଗେଲୁ ପ୍ଲିଜ।
ଆମେ ଗାଡ଼ି କୋଉଠି?
ଏଇଟା ତ ଡିଲିଟ କରିବନି।
ସେଟା ଦେଖା ହଉନି ଗାଡି କୋଉଠି, ମାନେ କୋଉଠି ଅଛି।
ଏ ଆଗରେ।
ହାଇ ଆଗରେ।
ହେଲେ ଆମର ବୁଲାବୁଲି ସରିଗଲାଣି ଟିକେ ଟିକେ। ଆମେ ଏଠି ବସିକି ଖରାରୁ ବର୍ତ୍ତିବା ପାଇଁ ଟିକେ ବସି ଯାଇଥିଲୁ ଗଛ ମୂଳିଆ, କିନ୍ତୁ ଦୁଃଖର ବିଷୟ ଛୁଆକୁ ମହୁମାଛି ମାରିଦେଲା। କୋଉଠିକି ମାରିଲା ଦେଖିଆ? ଓଇ।
ଫୋନ କନି ତ ଉଠେଇଲିନି ଆଉ।
କୋଉଠି ମହୁମାଛି ମାରିଲା? ବନ୍ଦ କର, ଭିଡ଼ିଓ କରୁଛି, ମୋ କପିରାଇଟ୍ ଆସିବ। କୋଉଠି ମାରିଲା ମହୁମାଛି କହୁନୁ?
କାନୁ।
ଘରେ ତ ମୁଁ ସେଇଥିପାଇଁ ଫୋନ କଲି।
ବିଚରା ଛୁଆକୁ ମୋର ମାରିଦେଲା ମହୁମାଛି। ଏବେ ପଳେଇବା। ଦେଖିଆ।
ଟିଉସନ ଫିଉସନ ହଉଛନ୍ତି ବୋଧେ ଆଉ।
ମାରିଦେଇଛି ମାରିବାରେ। ତ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ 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 ଲାଇକ୍ କରିଦେବେ।
ଲାଇକ୍ ନ କରିବୁ, ବେଡ୍ କରନ୍ତୁ।
କୁଆଡ଼େ ଗଲା ଇଏ?
ନା, କେହି ବି ବେଟ୍ କରିବେନି, ସବୁ ଲାଇକ୍ କରିବେ। ଆମେ ଏଇଖିଣା ଧୀରେ ଧୀରେ ତଳକୁ ପଳେଇବୁ। ମୋବାଇଲର ବି ଚାର୍ଜ ସରିଗଲାଣି, ଆଉ ଭିଡ଼ିଓ ବନେଇ ହେବନି।
ଏଇଠି ନା ସେଇଠି?
ଇଏ ଯିବନି, ସେ ତାର ସେଠି ବସିଲା ଘର ସଂସାର କରିକି। ଭାଇ ଦିଦି ଏଠି ତାଙ୍କର ଗୋଟେ ଛୋଟ ଘର କରିଦେଲେ।
ମୋ ଫଟୋ ଦେଖାଉନି।
ହେଇ ବା ଦେଖାଉଛନ୍ତି, ଦେଖା ହେବେ ନା ଯେତେବେଳେ ଦେଖା ହେବା କଥା ଆଉ।
ଦେଖାଉଛି, ଦେଖାଉଛି, ଏବେ ଦେଖା।
ବାସ୍, ବାସ୍।
ଖରା ଦେଖାଉଥିଲା।
ହେ ବାଏ, ସବୁ ଟିକେ ବାଏ କରିଦେଲ, ସବୁ ଟିକେ ବାଏ କରିଦେଲୁ।
ଆମେ କୁଆଡ଼େ ଯାଉନୁ ଘରକୁ।
ଦିଦି ବାଏ।
ବାଏ ବାଏ।
କି କହୁଛ?
ହଁ।
ହଁ, ଯିବିନି, ଯିବିନି।
ନା ନା, ଫଟୋ ନୁହେଁ।
ହ୍ୟାଲୋ ହାଇ ଜୟ, ଏ ହ୍ୟାଲୋ ହାଇ ଜୟ ଜଗନ୍ନାଥ କହିଲୁ।
ଚାଲ ତଳେ। ତଳେ।
ଏ ପେ ର।
ହଁ।
ଭିତରେ ପଶିଲାଣି, ଯାଇକି ଦେଖନ୍ତୁ ଫଟୋ ଉଠେଇବ ବୋଲି। ଜନତା ଭିତରେ ପଶି ଯାଇଛନ୍ତି, ମାମୁଁ ଭଣଜା ବାହାରୁଛନ୍ତି। ବାସ୍ ବାସ୍, ଠିକ ଠିକ ଠିକ। ହଁ, ତୁ ଡେମ୍ପଡ଼।
ଉପରକୁ ଆଉ ଟିକେ ଗୋଡ଼ଟା ଦେ, ଉପରକୁ ଦେ, ଉପରକୁ।
ଥାଉ ଥାଉ, ସୁନୁ ଥାଉ, ଆମେ ପଳେଇବା। ସୁନୁ ଏଠି ରହିଲା, ସୁନୁ ରହିଲା। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
କଣ ଭାବିଛୁ?
ରହିଲା, ରହିଲା ସେଇଠି। ପକ୍କା ମାରିଦେଲ ନା ତୁ ଖାଲି ଚାଲ।
ଏଇଠି ତୋ ସୁ ଇଏଟା ରଖିତିନି।
କିଏ?
ଚલો।
ତ ଏଇଖିଣା ପୁଣି ଧୂଳି ଖାଇ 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 ଆମ ଘରେ ପହଞ୍ଚିଯିବୁ। ଯାହାକୁ ଧୂଳି ଖାଇବା ନଥିବ କମଳ ଘୁଡ଼ି ପଳେଇ ଆସିବ। ଦେଖୁଛୁ ତ? ଦେଖ ଦେଖ ଦେଖ, ଗୋଟେ ଛୁଆକୁ ମତେ ମାରୁଛି ଦେଖ। ଆମେ ବୁଢ଼ା ବୁଢ଼ୀ ଜଣେ ଏଇଠି ଆସିବେ।
ସୁନୁ କହିଲା ନା ସୁନତା ବାବା କହିବେ।
ସେରୁ।
ଆସ ଯିବା।
ହଁ, ଯିବା ଆସିଲା ବେଳକୁ ଦେଖିବା।
ଏ ତୁ ଗଲନି ବାଲେଶ୍ୱର? ଓହୋ।
ସାର୍, କେତେ ଲୋକ ରହିପାରିବେ?
ପଞ୍ଚାୟତରେ?
ବହୁତ ବହୁତ ଲମ୍ବା, ତଳେ ବି ବହୁତ।
ହଁ, ମିନିମମ୍ ଗୋଟେ 200-300 ଲୋକ ରହିବେ। ନାଇଁ, ତ ଏଇଠି ଗୋଟେ ନୂଆ ବୃଦ୍ଧାଶ୍ରମ ହଉଛି ବାଗୁଡ଼ିରେ।
ହଁ, ଫାର୍ମିଂ ଫାର୍ମିଂ କରିବ ଯେତିକି ଲୋକ ରହିବେ, କ'ଣ ବୁଢ଼ା ବୁଢ଼ୀ କିଛି ତ ଟାଇମ୍ ପାସ୍ କରିବେ।
ହଁ, ଏଇ ଜାଗା ଗୁଡ଼ା ଅଛି ନା କରିବେ, ସେଠି ସେ ଗଡ଼ିଆ ଅଛି, ଗଡ଼ିଆ ନୁହେଁ, ପୋଖରୀ।
ଏଗୁଡ଼ା କି ଗଛ ସବୁ ଲାଗିଛି? ପରିବା, ଏଇ ପରିବା ଗୁଡ଼ା କୁଆଡ଼େ ଯାଉଛି? ଦିଦି, ଏ ପରିବା ଗୁଡ଼ା କୁଆଡ଼େ ଯାଉଛି?
ଦେଖିନୁ, ଆନ୍ଧ୍ର ଯାଇନୁ ନା ସେପଟର କେମିତି ଯୋଉଠି ଚାଷ ହେଇଛି ସେ ବାନ୍ଧିଥାନ୍ତି କଣ ପାଇଁ ଗୋଟେ ମୋର ମନେ ପଡୁନି।
ସେଇଗୁଡାକ ଆମ୍ବ ଲେମ୍ବୁ ସେପଟ ଲଗେଇଛନ୍ତି ବୋଧେ। ହେଇରେ ବାଇଗଣ, ଦେଖନ୍ତୁ, ଗଛରେ ଗୋଟେ ଛୋଟ ବାଇଗଣଟେ ହେଇଛି।
ହୁଁ। ଛୋଟ କେତେ ବାଇଗଣ ଲଗା ହେଇଛି?
ଏଇ ସବୁ ଗଛରେ ଗୋଟେ ଗୋଟେ ବାଇଗଣ ହେଇଛି। ମୁଁ ଯଦି ତମ ଉପରେ ରାଗିଯିବି, ଯଦି ରାଗିଲି ମୁଁ ଏଇଠି କାମ ସରିନି ର, କାମ ସରୁ। ଓହୋ, ମୁଁ ଆସି ରହିବୁ। ମୁଁ ଏଇଠି ଡେଇଁକି ସୁଇସାଇଡ୍ କରିଦେବି। କେତେ ପାଣି ହବ?
ହଁ, ବହୁତ।
ତ ଫ୍ରେଣ୍ଡସ୍, ଆମେ ସିନ୍ଧୁଆରୁ ଆସିଲା ପରେ ନାଲି ନାଲି ଦେଖାଯାଉଛୁ ଧୂଳି ଖାଇକି।
ସେ ବ୍ୟାଗରେ ପୁରେଇ ଦଉନି, ଏଇଟା ଦିଟା ଜରି କରିଦେଇଛି।
ଏଇଟା କ'ଣଟା ଗୋଟେ ଦିଦି ଦେଲେଣି, ଆମେ ପୁରେଇକି ନେଇକି ପଳେଇବା। ଆଜି ଗଲେ ମାମି ତାର ପଶେଇବ କି ନାହିଁ ଘରେ, ସେଇଟା ବି ଡାଉଟ୍। ଗଲା ପରେ ଦେଖାଯିବ ମାମି ଘରେ ପଶଉଛି କି ପଶଉନି। କେମିତି ଦେଖା ହେଉଛି ଆପଣମାନେ ଦେଖିପାରୁଥିବେ।
କହୁଛି ମୋ ଲୁଗାଟା।